ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। OTET ପରୀକ୍ଷାକୁ ନେଇ ତେଜୁଛି ବିବାଦ। ଫଳାଫଳକୁ ଚ୍ୟାଲେଞ୍ଜ କଲେ ପ୍ରଶ୍ନ ପିଛା 500। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଦକ୍ଷତା ପରୀକ୍ଷା ପରିଚାଳନା ପଦ୍ଧତିକୁ ନେଇ ଆଶାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷତଃ BSE ପକ୍ଷରୁ ପ୍ରକାଶ ପାଇଥିବା ଉତ୍ତର ସାରଣୀ ଏବଂ ଯାଞ୍ଚ ପାଇଁ ରଖାଯାଇଥିବା ଫିକୁ ନେଇ ପ୍ରଶ୍ନ କରାଯାଉଛି। ଗତ ଜୁଲାଇ 1 ତାରିଖରେ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ 8 ତାରିଖରୁ ଆଶାୟୀଙ୍କ ପାଇଁ ଉତ୍ତର ସାରଣୀ ଅନଲାଇନରେ ଉପଲବ୍ଧ ହୋଇଛି। ଛାତ୍ରଛାତ୍ରୀ ସେମାନଙ୍କ ID ଓ ପାସୱାର୍ଡ଼ ମାଧ୍ୟମରେ ଉତ୍ତର ସାରଣୀ ଜାଣିପାରୁଛନ୍ତି। ଏଥିସହ ଉତ୍ତରରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ଏହାର ଚ୍ୟାଲେଞ୍ଜ ମଧ୍ୟ କରିପାରିବେ ବୋଲି BSE ଦର୍ଶାଇଛି। ମାତ୍ର BSE ପ୍ରାବଧାନ ଅନୁଯାୟୀ ଚ୍ୟାଲେଞ୍ଜ କରିବାକୁ ଥିବା ପ୍ରଶ୍ନ ପାଇଁ ଆଶାୟୀ 500 ଟଙ୍କା ଲେଖାଏଁ ଦାଖଲ କରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷା ମନ୍ତ୍ରଣାଳୟ ଜିଲ୍ଲାୱାରୀ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ରିପୋର୍ଟ। ବର୍ଷକରେ ହ୍ରାସ ପାଇଛି 9 ଜିଲ୍ଲାର ଗ୍ରେଡ୍। 2021ରେ ଅତି ଉତ୍ତମ ତାଲିକାରେ ଥିଲା 6 ଜିଲ୍ଲା। 21-22ରେ କେବଳ ଖୋର୍ଦ୍ଧା ଜିଲ୍ଲା ରହିଛି। ଉତ୍ତମରୁ ପ୍ରଚେଷ୍ଟା 1କୁ ଖସିଛନ୍ତି 4 ଜିଲ୍ଲା। ରାଜ୍ୟରେ 9 ଜିଲ୍ଲାରେ ସ୍କୁଲଗୁଡ଼ିକର ପାଠପଢ଼ା ମାନ କମିଛି। 2020-21 ଶିକ୍ଷାବର୍ଷରେ ଜିଲ୍ଲାଗୁଡ଼ିକ ଭଲ ପ୍ରଦର୍ଶନ କରିଥିବା ବେଳେ 21-22 ବେଳକୁ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି। ସେଥିମଧ୍ୟରୁ 5ଟି ଜିଲ୍ଲା ଅତି ଉତ୍ତମ ପ୍ରଦର୍ଶନ ତାଲିକାରୁ ଖସି ଉତ୍ତମ ତାଲିକାରେ ରହିଛନ୍ତି। ସେହିପରି ପୂର୍ବରୁ ଉତ୍ତମ ତାଲିକାରେ ଥିବା ଜିଲ୍ଲା ପ୍ରଚେଷ୍ଟା ଗ୍ରେଡରେ ରହିଛନ୍ତି। ରାଜ୍ୟରେ 9 ଜିଲ୍ଲାରେ ସ୍କୁଲର ପାଠପଢ଼ା ନେଇ ଏଭଳି ଉଦ୍ବେଗଜନକ ଚିତ୍ର ଆସିଛି। ମାତ୍ର ବର୍ଷକ ଭିତରେ ଏହି ଜିଲ୍ଲାଗୁଡ଼ିକର ଶିକ୍ଷାର ମାନ ହ୍ରାସ ପାଇବା ଚିନ୍ତାର ବିଷୟ ହୋଇଛି। ରବିବାର ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ଦ୍ୱାରା ପ୍ରକାଶିତ PGI ଜିଲ୍ଲାୱାରୀ ରିପୋର୍ଟ ପ୍ରକାଶ ପାଇଛି। ପୂର୍ବରୁ ମନ୍ତ୍ରଣାଳୟ ଗୋଟିଏ ବର୍ଷର ରିପୋର୍ଟ ପ୍ରକାଶ କରୁଥିଲା, ହେଲେ ଚଳିତ ବର୍ଷ 2020-21, 21-22 ଦୁଇଟି ଶିକ୍ଷାବର୍ଷ ରିପୋର୍ଟ ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପିଲାଙ୍କ ମୌଳିକ ସଂଖ୍ୟାର ସାକ୍ଷରତା, ସଂଖ୍ୟା ଜ୍ଞାନକୁ ଗୁରୁତ୍ୱ, ପ୍ରସ୍ତୁତ ହେବ FLN ଆଦର୍ଶ ବିଦ୍ୟାଳୟ। ଖୋର୍ଦ୍ଧା ଜିଲ୍ଲାରେ 132ଟି ବିଦ୍ୟାଳୟ ଚିହ୍ନଟ। ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନରେ ଦକ୍ଷ ହେବେ ଛାତ୍ରଛାତ୍ରୀ। ଏଥିପାଇଁ ଷ୍ଟାର୍ସ ପ୍ରକଳ୍ପ ଅଧୀନରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ FLN ଆଦର୍ଶ ବିଦ୍ୟାଳୟ ପ୍ରସ୍ତୁତ କରାଯିବ। ବିଦ୍ୟାଳୟରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ FLN resource ଗୃହ ଭାବେ 3ଟି ଗୃହ କରାଯିବ। ସମସ୍ତ FLN ଶ୍ରେଣୀ ଗୃହଗୁଡ଼ିକରେ ଆକର୍ଷକ ଶିଶୁ ଅନୁକୂଳ ଶୀର୍ଷକ ସହିତ ନାମିତ ହେବ। ପ୍ରତି କ୍ଲଷ୍ଟରରେ ଗୋଟିଏ ବିଦ୍ୟାଳୟକୁ FLN ଆଦର୍ଶ ବିଦ୍ୟାଳୟ ଭାବେ ବିକଶିତ କରାଯିବ। DIET ସହାୟତାରେ ଖୋର୍ଦ୍ଧା ଜିଲ୍ଲାରେ 132ଟି ବିଦ୍ୟାଳୟକୁ ଚିହ୍ନଟ କରାଯାଇଛି। ପ୍ରତି କ୍ଲଷ୍ଟରରେ ଗୋଟିଏ ବିଦ୍ୟାଳୟ FLN ଆଦର୍ଶ ବିଦ୍ୟାଳୟ ଭାବେ ବିକଶିତ ହେବ। DIET ସହାୟତାରେ ଖୋର୍ଦ୍ଧା ଜିଲ୍ଲାରେ 132ଟି ବିଦ୍ୟାଳୟକୁ FLN ଆଦର୍ଶ ବିଦ୍ୟାଳୟ ଭାବେ ବିକଶିତ କରିବାକୁ ଚିହ୍ନଟ ହୋଇଛି। ଏହି ବିଦ୍ୟାଳୟଗୁଡ଼ିକ ରୂପାନ୍ତରିତ କରାଯିବ। କ୍ଲଷ୍ଟରରେ ଥିବା ଅନ୍ୟ ବିଦ୍ୟାଳୟଗୁଡ଼ିକ FLN କାର୍ଯ୍ୟକାରିତା ପାଇଁ ଆଦର୍ଶ ବିଦ୍ୟାଳୟ ସହାୟତା ଓ ମାର୍ଗଦର୍ଶନ ପ୍ରଦାନ କରିବ। FLN ଆଦର୍ଶ ବିଦ୍ୟାଳୟରେ ବିକଶିତ ହେବାକୁ ଚିହ୍ନିତ ଥିବା ବିଦ୍ୟାଳୟର ଶିକ୍ଷକ CRCCଙ୍କ ଦକ୍ଷତା ବୃଦ୍ଧି କରାଯିବ। ଏହି ବିଦ୍ୟାଳୟଗୁଡ଼ିକୁ ସଠିକ୍ ସମୟରେ ଏକାଡେମିକ୍ ସହାୟତା, ନିରନ୍ତର ତଦାରଖ ପାଇଁ CRCCଙ୍କୁ ଦକ୍ଷ କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ସବୁଠାରୁ ବଡ଼ ଖବର ରହିଛି, ଶିକ୍ଷକଙ୍କୁ ମୋବାଇଲ ମନା। କନକ ନ୍ୟୁଜ୍ ରହିଛି, ସରକାରୀ ଶିକ୍ଷକଙ୍କ ପାଇଁ କଡ଼ା ନିୟମ, ଡ୍ୟୁଟି ସମୟରେ ବ୍ୟବହାର କରିପାରିବେ ନାହିଁ ମୋବାଇଲ ଫୋନ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଫୋକସ୍ରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଆରମ୍ଭ ହେବ ଡିଜିଟାଲ ଆଟେଣ୍ଡାନ୍ସ ବ୍ୟବସ୍ଥା। ରାଜ୍ୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗଣଶିକ୍ଷା ଅଧୀନରେ ପରିଚାଳନା ହେଉଥିବା ବେଳେ ଉଭୟ ସ୍କୁଲ ଓ କଲେଜ ଶିକ୍ଷା ବ୍ୟବସ୍ଥାର ସଂସ୍କାର ଆଣିବା ଲାଗି ବିଭାଗ ଅଣ୍ଟା ଭିଡ଼ିଛି। ତେବେ 2019 ଶିକ୍ଷାବର୍ଷରୁ ଆରମ୍ଭ ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ବିଭାଗ ପକ୍ଷରୁ ରାଜ୍ୟ ସରକାରୀ ସ୍କୁଲଗୁଡ଼ିକରେ ଡିଜିଟାଲ ଆଟେଣ୍ଡାନ୍ସ ଆରମ୍ଭ ହୋଇଥିବା ବେଳେ ଚଳିତ ଶିକ୍ଷାବର୍ଷରୁ ଏହା ଉଭୟ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଲାଗୁ ହେବ। ଫଳରେ ଏଣିକି ଦୈନିକ କେତେ ଛାତ୍ରଛାତ୍ରୀ ଶ୍ରେଣୀ କକ୍ଷରେ ଉପସ୍ଥାନ ରହୁଛନ୍ତି ତା ରିପୋର୍ଟ ମଧ୍ୟ ବିଭାଗ ପାଖରେ ରହିବ। ଏହା ବ୍ୟତୀତ ପିଲାମାନେ ସ୍କୁଲରେ ଦୈନିକ କେତୋଟି କ୍ଲାସ୍ରେ ଉପସ୍ଥିତ ରହିଛନ୍ତି ତା ରିପୋର୍ଟ ମଧ୍ୟ ଅଭିଭାବକଙ୍କୁ ଜଣାଇ ଦିଆଯିବ। ପୂର୍ବରୁ ରାଜ୍ୟର ସବୁ ଜୁନିୟର କଲେଜଗୁଡ଼ିକର ପ୍ରତ୍ୟେକ କ୍ଲାସ୍ରେ ଆଟେଣ୍ଡାନ୍ସ ସିଟ୍ରେ ପିଲାଙ୍କ ଉପସ୍ଥାନ ନିଆଯାଉଥିବା ବେଳେ ଏଣିକି ଉଭୟ ଆଟେଣ୍ଡାନ୍ସ ସିଟ୍ ବ୍ୟତୀତ ମୋବାଇଲରେ ମଧ୍ୟ ପିଲାଙ୍କ ଉପସ୍ଥାନ ଦିଆଯିବ। କ୍ଲାସ୍ ଆରମ୍ଭରୁ ଆଟେଣ୍ଡାନ୍ସ ସିଟ୍ରେ ପିଲାଙ୍କ ଉପସ୍ଥାନ ଦେବା ପରେ ସମ୍ପୃକ୍ତ କ୍ଲାସ୍ ଶେଷ ହେବା ପରେ ତୁରନ୍ତ ମୋବାଇଲ ଆଟେଣ୍ଡାନ୍ସରେ କେଉଁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ତାହା ଅପଲୋଡ଼ କରାଯିବ, ଯାହା ରିପୋର୍ଟ ବିଭାଗର ପୋର୍ଟାଲ ଏବଂ ଅଭିଭାବକ ମୋବାଇଲକୁ ପଠାଯିବ। ପୂର୍ବରୁ ବର୍ଷ ଶେଷକୁ ଉପସ୍ଥାନ ଯାଞ୍ଚ ହେଉଥିବା ବେଳେ ଏଣିକି ମାସିକିଆ ଉପସ୍ଥାନ ମଧ୍ୟ ଅନୁଧ୍ୟାନ କରାଯିବ। ଯେଉଁ ଛାତ୍ରଛାତ୍ରୀ ଶ୍ରେଣୀରେ 50%ରୁ କମ୍ ଉପସ୍ଥିତ ରହିଥିବେ ସେହି ପିଲାଙ୍କୁ କୈଫିୟତ ତଲବ କରାଯିବ। ଜୁନିୟର କଲେଜଗୁଡ଼ିକରେ ଏଭଳି ମୋବାଇଲ ଆଟେଣ୍ଡାନ୍ସ ବ୍ୟବସ୍ଥା ଲାଗୁ କରିବାର ଓଡ଼ିଶା ପ୍ରଥମ ରାଜ୍ୟ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଗତ କିଛି ବର୍ଷ ହେବ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଆଶାନୁରୂପ ହେଉନାହିଁ। ବିଶେଷ କରି ଅନେକ ଛାତ୍ରଛାତ୍ରୀ ଶ୍ରେଣୀ ପଢ଼ାକୁ ଗୁରୁତ୍ୱ ନ ଦେଇ ଘରୋଇ ଟ୍ୟୁସନ୍ ଉପରେ ନିର୍ଭର କରୁଛନ୍ତି। ଆଉ କିଛି ପିଲା ପ୍ରଥମ ବର୍ଷ ପରେ ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଉଛନ୍ତି। ଫଳରେ ଶ୍ରେଣୀ ପୀଡ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏହା ବ୍ୟତୀତ ରାଜ୍ୟରେ 53% ଛାତ୍ରଛାତ୍ରୀ କଲେଜ ଆସିବା ପରେ ବାହାରେ ବୁଲୁଛନ୍ତି।
ଏମାନଙ୍କ ମଧ୍ୟରୁ ରାଜ୍ୟର ବିଭିନ୍ନ ପ୍ରମୁଖ ସହରରେ ପ୍ରାୟ 35% ପିଲା କ୍ଲାସ୍ କରିନଥାନ୍ତି। ତେବେ ପିଲାମାନେ କ୍ଲାସ୍ କରୁନଥିବା ବେଳେ କଲେଜରେ ପାଠପଢ଼ା ହେଉନାହିଁ ବୋଲି ଅଭିଭାବକମାନେ ଅଭିଯୋଗ କରୁଛନ୍ତି। ତେବେ ଏପରି ସମସ୍ୟାର ସମାଧାନ ଲାଗି ରାଜ୍ୟରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଲାଗି ମୋବାଇଲ ଆଟେଣ୍ଡାନ୍ସ ପ୍ରଚଳନ ହେବାକୁ ଯାଉଛି, ଯାହାକୁ ସବୁ ସ୍ତରରେ ମଧ୍ୟ ସ୍ୱାଗତ କରାଯାଇଛି। ସ୍କୁଲ ସ୍ତରରେ ଏହି ମୋବାଇଲ ଆଟେଣ୍ଡାନ୍ସ ବ୍ୟବସ୍ଥା ଜିଲ୍ଲାୱାରୀ ଦୈନିକ ଅଭିଭାବକଙ୍କୁ ପିଲାର ଉପସ୍ଥାନ ସମ୍ପର୍କରେ ଅବଗତ କରାଇବ। ତେବେ ଏପରି ସମସ୍ୟାର ସମାଧାନ ଲାଗି ରାଜ୍ୟ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଲାଗି ମୋବାଇଲ ଆଟେଣ୍ଡାନ୍ସ ପ୍ରଚଳନ ହେବାକୁ ସ୍ୱାଗତ କରାଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଏଥିରେ ରହିଛି, ମୋବାଇଲ ଆଟେଣ୍ଡାନ୍ସ ବ୍ୟବସ୍ଥାରେ ଜିଲ୍ଲାୱାରୀ ଦୈନିକ ଅଭିଭାବକଙ୍କ ପିଲାର ଉପସ୍ଥାନ ସମ୍ପର୍କରେ ଅବଗତ କରାଯାଉଥିବା ବେଳେ ପ୍ରତି ସପ୍ତାହର ଶନିବାର ସ୍କୁଲର ପ୍ରଧାନ ଶିକ୍ଷକମାନେ ସାପ୍ତାହିକ ରିପୋର୍ଟ ବିଇଓଙ୍କ ପାଖରେ ଦାଖଲ କରୁଥିଲେ। ମାତ୍ର ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଲାଗି ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ଦେଖିବା ପରବର୍ତ୍ତୀ update. Office of the DO Balasore, 5847, 17/5/23ରେ ରହିଛି ଚିଠି। ପେମେଣ୍ଟ ରହିଛି modalities WSHG engaged watch and ward, ଯେଉଁମାନେ ଏନଗେଜ୍ ଅଛନ୍ତି ସେମାନଙ୍କ ପାଇଁ। One HR for watch and ward 366 ଦିନ ରହିଛି ସେମି ସ୍କିଲ୍ଡରେ, ଯାହାଙ୍କୁ କି ଚିଠି ନମ୍ବର ରହିଛି 2433, 30/4/22 ଅନୁସାରେ 10,980 ପ୍ଲସ୍ 10% ସର୍ଭିସ୍ ଚାର୍ଜ ଦିଆଯିବ ଗୋଷ୍ଠୀଙ୍କୁ। ଆଉ ଜଣେ ରହିଛନ୍ତି 336 ଦିନକୁ unskilled, 4 hours in a day, 26 ଦିନ ମାସର, ଯାହାକି 4238, 10% ସର୍ଭିସ୍ ଚାର୍ଜ ସହିତ। The total amount towards remuneration, watch and ward, housekeeping of the school and 10% service charge will be transferred to the WSHG by the headmaster in the school. Headmaster transfer କରିବେ total amount ଦୁଇଟି ପୋଷ୍ଟ ପାଇଁ ଏବଂ 10% charge. WSHG 10% charge ପାଇଁ ହକଦାର ଅଛନ୍ତି। ତ ୱାର୍କିଂ ଆୱାର୍ସ ପର୍ସନାଲ ମାନଙ୍କର ଏନଗେଜ୍ ରହିଛି watch and ward, concern school authority headmaster ତାକୁ ମେନସନ୍ କରିବେ, ଯେମିତି ଆଭଏଡ଼ କରାଯିବ ଚୋରି ଏବଂ ନଷ୍ଟ ହେବାରୁ ଆସେଟ୍ ଗୁଡ଼ିକ। The housekeeping service will be extending to the assets of school ambience created by HST program. HST ପ୍ରୋଗ୍ରାମରେ ଏଗୁଡ଼ିକ ସବୁ ଏନସିଓର କରାଯିବ। ଯେଉଁଠି ୱାଚମ୍ୟାନ୍ ରେଗୁଲାର ପୋଷ୍ଟ ଅଛନ୍ତି, ସେଠି କୌଣସି ଏନଗେଜମେଣ୍ଟ ହେବନି watch and ward. When the engagement of personnel for night watchman cum sweeper already been done against sanction post, ଯେଉଁଠି sanction post against already ହେଇସାରିଛି, ସେମାନଙ୍କର କମ୍ପ୍ଲିସନ୍, କଣ୍ଟ୍ରାକ୍ଟ କମ୍ପ୍ଲିସନ୍ ହେଲା ପରେ SHGଙ୍କୁ ଦିଆଯିବ। ସବୁଗୁଡ଼ିକର ରେଜିଷ୍ଟର ରେଗୁଲାର ବେସିସ୍ରେ କରିବେ ହେଡ଼ମାଷ୍ଟର। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଆଉ ପିଅନ ପୋଷ୍ଟିଂ, ୱାଚମ୍ୟାନ୍ ପୋଷ୍ଟିଂ ହୋଇନପାରେ, ଏଥିରୁ ଯାହା ସ୍ପଷ୍ଟ ହେଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତା ଗଦିଟା ରହୁଛି ନା ଆଉ।
ଗୁରୁତ୍ୱପୂର୍ଣ୍ଣ ଚିଠି, Director of Elementary Education, Odisha, Bhubaneswar, 15232, 5/7/23। Written request receive ହେଇଛି ଲେବୁଲ୍ 3 ହେଡ଼ମାଷ୍ଟରମାନଙ୍କୁ, ଯେଉଁମାନେ ଲେବୁଲ୍ 4କୁ ପ୍ରମୋସନ୍ ପାଇଥିଲେ ABO ହିସାବରେ 5/4/23ରେ। ତ ସେମାନଙ୍କୁ General Administrative Department careful consideration କରିଛନ୍ତି ସେମାନଙ୍କ ଫର୍ଗୋକୁ। ତ ସେମାନଙ୍କୁ ଆକ୍ସେପ୍ଟ କରାଯାଇଛି ଫର୍ଗୋକୁ, ସେମାନେ ସେଇ ଲେବୁଲରେ ରହିପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ପୁରା ଡିଟେଲ୍ ରହିଛି। ତ 102 ଜଣ। ତ ନିଶ୍ଚିତ ଭାବେ since such foregoing a promotion is once for all, the same is to be entered in the service book. ଥରେ ଫର୍ଗୋ କଲା ମାନେ ତାଙ୍କ ସର୍ଭିସ୍ ବୁକ୍ରେ ଏଣ୍ଟ୍ରି ହେବ concerned teachers, and the resultant vacancies are to be filled up by elevating the next eligible and suitable employees. Next eligible ଆଉ suitable employees ମାନଙ୍କ ଦ୍ୱାରା fill up ହେବ ପୋଷ୍ଟ ଗୁଡ଼ିକ। The order will come into force immediate effect. Immediate effect ରେ ଅର୍ଡରଟି ଫୋର୍ସକୁ ଆସିବ। କପି ଫରୱାର୍ଡ଼ ହେଇଛି ବିଓଙ୍କୁ ଇନଫର୍ମେସନ୍ ନେସେସରି ଆକ୍ସନ୍ ପାଇଁ, ସେମାନଙ୍କୁ ଇଣ୍ଟିମେଟ୍ କରିବା ପାଇଁ। କପି ଫରୱାର୍ଡ଼ ହେଇଛି ଡିଓଙ୍କୁ ଏବଂ କନସର୍ନ କଲେକ୍ଟରଙ୍କୁ ମଧ୍ୟ ଚିଠି ହେଇଛି ଏବଂ Additional Secretary to Government SME ଡିପାର୍ଟମେଣ୍ଟର ମଧ୍ୟ ଚିଠି ହେଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍।